ବାପା, ମୁଁ ଟିକେ ବୁଲିବାକୁ ଯିବି। କୁଆଡେ ଯିବୁ? ଖପରା ଖୋଲ। କେତେଦିନ ପାଇଁ? 2-3 ଦିନ ପାଇଁ। କୁଆଡେ ଯିବୁନି? ଜଟିଆର ବାବା, ରାଜଗୁରୁ ବାବା ଆଉ ସେ ସିଲୁର ବାବା ସମସ୍ତେ ଯିବା ପାଇଁ ପରମିଶନ ନେଇଛେ। ମୁଁ ଯିବି ତ। ଆଉ ତ ଥରେ କହିଲେ ତୁ କୁଆଡେ ଯିବୁନି। ମୁଁ ଯିବି ଏକା। ହେଲେ ତୁ ମୋ କଥା ଶୁଣୁନି। ହଉ ଯା ଯା। ଆଜିକାଲି ବାପା ମାର କଥା କିଏ ଶୁଣୁଛି? ଗଲାବେଳୁ ତୋ ମାର ଖାତାରେ 15,000 ଟଙ୍କା ଅଛି, ସୁଭଦ୍ରା ପଇସା ମିଳିଛି, ସେଟାକୁ ଉଠେଇକିରି ଖୁବ ଏନ୍ଜୟ କରି ଆସେ। ମୁଁ ଚଷମାଟା ଖୋଜି ପାଉନି, କୋଉଠି ରଖିଛି ଦେଖିଛ କି? ବୋପା, ଯା 14 ପୁରୁଷରେ 50 ଟଙ୍କା ଖେଳଣା ଚଷମାଟେ କିଣି ତ ପିନ୍ଧି ପାରିଲିନି। ଆଉ ଦେଖେ କୋଉଠି ପଡିଥିବ, ମୋର ଭଳିଆ କୋଉଠି ପଡିଥିବ। ଆଉ ମୁଁ ଆସୁଛି ବାପା, ଔଷଧ ଠିକ ଟାଇମରେ ଖାଇବ। ଯା, ମୋର କଣ ଅଛି, ବୁଢା ଲୋକ, ଆଜି ଅଛି କାଲିକି ନାହିଁ। ଆଉ ଯଦି ଛାଡିବାର ଇଚ୍ଛା ନଥିବ, ମନା କରିଦବ ଆଗରୁ ଏକା। ଯଦି ଯିବାର ଇଚ୍ଛା ନାହିଁ, ବେଗଟା ଛେଚିଲୁ କଣ ପାଇଁ?